ବିଧାୟକଙ୍କ ଦରମା ବଢ଼ିବାରେ ରେକର୍ଡ କଲା ଓଡ଼ିଶା। ଏତେ ଦରମା ପାଇବାରେ ଦେଶରେ ହେଲା ପ୍ରଥମ ରାଜ୍ୟ। ଓଡ଼ିଶାଠାରୁ ଅପେକ୍ଷାକୃତ ଧନୀ ରାଜ୍ୟଗୁଡ଼ିକରେ ମଧ୍ୟ ବିଧାୟକମାନେ ଏତେ ଦରମା ନେଉନାହାନ୍ତି। ତେଣୁ ଗରିବ ରାଜ୍ୟରେ ଧନୀ ବିଧାୟକଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ସ୍ଥିତିକୁ ଲକ୍ଷ୍ୟ କରି ସରକାର ଯେଉଁ କଥା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ପୂର୍ବତନ ବିଧାୟକମାନେ ଏବଂ ବର୍ତ୍ତମାନର ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଏଥିରୁ ଉପକୃତ ହେବେ।
ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି ଏମ୍ଏଲ୍ଏସ୍, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା। ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାଗଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା ଆଉ।
ଏକ୍ସ ଏମ୍ଏଲ୍ଏ ମାନେ ବହୁତ ଦୁଃଖରେ ଥିଲେ, ଯାହାକି ମାସକୁ 30,000 ପାଉଥିଲେ, ବହୁତ ଅସୁସ୍ଥ ବି ଥିଲେ। ତାଙ୍କ ମେଡ଼ିସିନ ଆଉ ତାଙ୍କ ମାନେ ନିଜେ ଚଳିବା ପାଇଁ ବହୁତ ଡିଫିକଲ୍ଟ ଥିଲା। ସେଥିପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି ସରକାର ବହୁତ
ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଯାଏଁ ଆପଣ ବିଧାନସଭାରେ ଯେଉଁ ବିଲ୍ ପାରିତ ହୁଏ, ଆପଣ ଶୁଣୁଥିବେ କ'ଣ ନା ଶାସକ ଏବଂ ବିରୋଧୀ ଦଳ ଭିତରେ ହଟ୍ଟଗୋଳ ସୃଷ୍ଟି ହେଲା, ବିଧାନସଭାରେ ମୁଲତବୀ ହେଲା ଏବଂ ନାନା ପ୍ରକାର କଥା ଆପଣ ଶୁଣୁଥିବେ। କେଉଁଠି ଡାଲି ଫୋପଡ଼ା ଗଲା ତ କେଉଁଠି ଚପଲ ଫୋପଡ଼ା ଗଲା ବାଚସ୍ପତିଙ୍କ ଉପରେ। କିନ୍ତୁ ଆଜି ବିଧାନସଭାରେ ଏମିତି ଏକ ବିଲ୍ ପାରିତ ହେଇଛି, ଯେଉଁ ବିଲ୍ରେ କି ତିନି ଦଳ ଯାକ ଖୁସିରେ ସବୁ ଭରି ଉଠିଛନ୍ତି, ଅର୍ଥାତ୍ ପରସ୍ପର ଧନ୍ୟବାଦ ଦେଉଛନ୍ତି ଅନ୍ୟ ଦଳକୁ। ତ ସେ ବିଲ୍ଟି କ'ଣଟା ଆପଣ ଭଲରେ ଜାଣିଥିବେ ଦର୍ଶକ ବନ୍ଧୁ। ସେ ବିଲ୍ଟି କ'ଣ ନା ବିଲ୍ଟି ହେଉଛି ଏମ୍ଏଲ୍ଏ ଏବଂ ମନ୍ତ୍ରୀମାନଙ୍କର ଦରମା ଏବଂ ଭତ୍ତା ବୃଦ୍ଧି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମ୍ଏଲ୍ଏ ଏବଂ ମନ୍ତ୍ରୀମାନଙ୍କର ଦରମା ବଢ଼ୁଛି, ଏଇଟା ଭଲ କଥା, କାରଣ ସେମାନେ ବି ମଣିଷ ଆମ ଭଳିଆ, ସେମାନଙ୍କର ବି ପଇସା ଦରକାର। କିନ୍ତୁ ତା ଅର୍ଥ ନୁହେଁ କି ସେମାନଙ୍କୁ ଅଧିକ ପଇସା ଦରକାର। ଅର୍ଥାତ୍ ଦର୍ଶକ ବନ୍ଧୁ, ଯଦି ଆପଣ ଅନ୍ୟ ରାଜ୍ୟ କଥା କମ୍ପେୟାର କରିବେ ବଜେଟ୍ ହିସାବରେ, ତ ବଜେଟ୍ରେ ଆପଣ ଦେଖିବେ ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ଅଧିକ ବଜେଟ୍ ହୋଇଥିଲେ ସୁଦ୍ଧା ସେଇଠି ଏମ୍ଏଲ୍ଏ ମନ୍ତ୍ରୀମାନଙ୍କର ଏତେ ଦରମା ବଢ଼ିନାହିଁ। ଠିକ୍ ସେଇଭଳି କେରଳ କଥା ଦେଖନ୍ତୁ କି ଆନ୍ଧ୍ରପ୍ରଦେଶ କଥା ଦେଖନ୍ତୁ, ଯେଉଁଟାକି ଧନୀ ରାଜ୍ୟ ଲିଷ୍ଟରେ ଆସୁଛି। ଧନୀ ରାଜ୍ୟ ହୋଇଥିଲେ ସୁଦ୍ଧା ସେମାନଙ୍କର ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର ଏତେ ଦରମା ବଢ଼ିନାହିଁ। ଅର୍ଥାତ୍ ଦେଶର କୌଣସି ରାଜ୍ୟରେ ଏଇଭଳି ଦରମା ବଢ଼ିନାହିଁ ଏମ୍ଏଲ୍ଏ ମନ୍ତ୍ରୀମାନଙ୍କର। କିନ୍ତୁ ଯଦି ଆପଣ ବଜେଟ୍ ଦୃଷ୍ଟିରୁ ଦେଖନ୍ତୁ କିମ୍ବା ଅର୍ଥନୀତି ଗରିବ ଦୃଷ୍ଟିରୁ ଦେଖନ୍ତୁ, ସବୁଠୁ ପଛୁଆ ହେଉଛି କିଏ? ଓଡ଼ିଶା। କିନ୍ତୁ ସେଇ ପଛୁଆ ଗରିବ ଦେଶ, ଅର୍ଥାତ୍ ଗରିବ ରାଜ୍ୟ ଓଡ଼ିଶାର ଏମ୍ଏଲ୍ଏ ମନ୍ତ୍ରୀମାନଙ୍କ ଦରମା ବହୁତ ଗୁଣା ବଢ଼ିଯାଉଛି ଯଦି ଆପଣ ହିସାବ କରିବେ ଅନ୍ୟ ରାଜ୍ୟ ଅପେକ୍ଷା। ତ ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓରେ କେବଳ ଏତିକି କହିବାକୁ ଚାହୁଁଛି କି ଦରମା ବଢ଼ୁ ଏମ୍ଏଲ୍ଏ ମନ୍ତ୍ରୀମାନଙ୍କର, ସେମାନେ ବି ଆମ ଭଳିଆ ମଣିଷ। କିନ୍ତୁ ତା ଅର୍ଥ ନୁହେଁ କି ସେମାନଙ୍କ ଦରମା ଏବଂ ଭତ୍ତା ଅହେତୁକ ବୃଦ୍ଧି ପାଇବ, ଅର୍ଥାତ୍ ଅଢ଼େଇ ଗୁଣ ବୃଦ୍ଧି ପାଉଛି। ଏଇଟା ହିସାବକୁ ବି ପାଉନି। ଏବଂ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କଥାଟା କେବଳ ଯେ ମୋତେ ଆଶ୍ଚର୍ଯ୍ୟ ଲାଗୁନି। ଆପଣ ଦେଖନ୍ତୁ, ଯେଉଁଠି ବି ବିଜେପି ଶାସିତ ଅଞ୍ଚଳ ରହିଛି, ମହାରାଷ୍ଟ୍ର ହେଉ କି ଉତ୍ତରପ୍ରଦେଶ ହେଉ, ସେମାନେ ବି ନିଶ୍ଚିତ ଆଶ୍ଚର୍ଯ୍ୟ ପ୍ରକାଶ କରୁଥିବେ କି ଏମିତି ହଠାତ୍ କ'ଣ ଓଡ଼ିଶା ଦରମା ବଢ଼ିଗଲା, ହଠାତ୍ କ'ଣ ଓଡ଼ିଶା ଏତେ ଶୀଘ୍ର ଧନୀ ରାଜ୍ୟ ହେଇଗଲା କି ଯେଉଁଠିକି ଏମ୍ଏଲ୍ଏ ମନ୍ତ୍ରୀମାନଙ୍କ ଦରମା ଭତ୍ତା ବଢ଼ିଗଲା। ତ ଦର୍ଶକ ବନ୍ଧୁ, ମୁଁ ଏ ଟପିକ୍ଟି ଶେଷ କରୁଛି ଏଠି। ଏ ଟପିକ୍ ଉପରେ ଆପଣଙ୍କର କ'ଣ ମତାମତ, ଆପଣଙ୍କ କମେଣ୍ଟ ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।